अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେତ୍ରା, ନେତ୍ରା, ତୁ ଏଠି? ତୋର ସାହସ କେମିତି ହେଲା ମୋ ଘରକୁ ଆସିବାକୁ? ବାହାର, ବାହାର ଏଠୁ।
ଆଣ୍ଟି, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ, ମୋତେ ବିଶ୍ୱାସ କରନ୍ତୁ। ଯାହା ବି ହେଇଛି ସେଥିରେ ମୋର କିଛି ବି ଦୋଷ ନାହିଁ। ମୁଁ ଟିକେ ଏଠିକି ନେତ୍ରାକୁ ଦେଖା କରିବାକୁ ଆସିଛି, ତା ସହିତ ଦିପଦ କଥା ହେବାକୁ ଆସିଛି। ପ୍ଲିଜ୍ ଆଣ୍ଟି, ମୋତେ ଟିକେ ତା ପାଖକୁ ଯିବାକୁ ଦିଅନ୍ତୁ।
ଆରେ, ତୋ ମୁହଁକୁ କ'ଣ ଟିକେ ଲାଜ ନାହିଁ? ମୁଁ ମନା କଲା ପରେ ବି ମୋ ଝିଅ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ? ଦେଖ ପ୍ରିୟା, ଭଲରେ କହୁଛି, ମୋ ଘରୁ ଏଠୁ ପଳା, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ପ୍ଲିଜ୍।
ଚାଲି ଯା ଏଠୁ। ଯା କହୁଛି, ବାହାର କହିଲି।
ମୋତେ ଥରେ ଦେଖା କରିବାକୁ ଦେଇଦିଅନ୍ତୁ।
କହିଲି ଯା ଏଠୁ। ଯା ଏଠୁ।
ପ୍ଲିଜ୍। ପ୍ରିୟା, ନେତ୍ରା, ମୁଁ ତୋତେ ରିକ୍ୱେଷ୍ଟ କରୁଛି ନେତ୍ରା, ପ୍ଲିଜ୍ ମୋତେ ଭୁଲ ବୁଝିବୁନି। ସତରେ ଯାହା ବି ହେଲା ସେଥିରେ ମୋର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ବିଷ୍ଣୁ
ଥାଉ, ତୋର କିଛି ବି କହିବା ଦରକାର ନାହିଁ।
ଜାଣିଥିଲି, ମୁଁ ଠିକ୍ ଜାଣିଥିଲି। ମତେ କିଏ ବୁଝୁ କି ନ ବୁଝୁ, ମୋ ସାଙ୍ଗ ମାନେ ନେତ୍ରା ମତେ ବହୁତ ଭଲ ଭାବରେ ବୁଝିପାରିବ। Thank you Netra, thank you so much.
ମତେ ଲାଗୁଛି ତୁ ବୋଧେ ମୋ କଥାକୁ ଠିକ୍ସେ ବୁଝିପାରିଲୁନି ପ୍ରିୟା। ମୁଁ କହିଲି ତୋର କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ତୋଠୁ କିଛି ବି ଏକ୍ସପ୍ଲେନେସନ୍ ଶୁଣିବା ମୁଡ୍ରେ ନାହିଁ। ମୋ ବାହାଘର ଭାଙ୍ଗି ଯାଇଛି ଆଉ ତୋ ବାହାଘର ହେଇଛି, ସିଏ ବି ବିଷ୍ଣୁଙ୍କ ସାଙ୍ଗରେ। ୟା ପରେ କିଛି କହିବା କି ଶୁଣିବା ବାକି କ'ଣ ରହିଲା? ମୁଁ ତୋର କୌଣସି ବି କଥା ଶୁଣିବା ପାଇଁ ଚାହେଁନି ପ୍ରିୟା, ତୁ ଏବେ ଯାଇପାରୁ।
ନାଇଁ ନେତ୍ରା, ନାଇଁ ନେତ୍ରା, ତୁ ମତେ ଭୁଲ ବୁଝନି। ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି।
ତୋର ନେତ୍ରା ସାଙ୍ଗରେ କଥା ହେବାର ଥିଲା ନା, କଥା ହେଇଗଲୁ। ଏବେ ମୋ ଘରୁ ବାହାର।
ଆଣ୍ଟି, ଆଣ୍ଟି,
ବାହାର କହିଲି, ବାହାର ଏଠୁ।
ମୁଁ ବିଷ୍ଣୁଙ୍କୁ ଆଉ କେବେ ବି ଦେଖା କରିବିନି, ଦେଖା କରିବା ଦରକାର ବି ନାହିଁ, କାହିଁକିନା ମୁଁ ଏବେ ପୋଲିସ ଷ୍ଟେସନରେ ତାଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଯାଉଛି। ହଁ, ଏଇଟା ହେଉଛି ପୋଲିସ ଷ୍ଟେସନକୁ ଯିବା ପାଇଁ ସର୍ଟକଟ୍ ବାଟ। ମୁଁ ଏଇ ବାଟରେ ହିଁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।